ଠିକ ଅଛି, ଠିକ ଅଛି। ପ୍ରଭୁଙ୍କର ମହାପବିତ୍ର ନାମର ପ୍ରଶଂସା ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ସୌଭାଗ୍ୟ ଦେଇଛନ୍ତି ତାଙ୍କର ବାକ୍ୟ ଶୁଣିବା ପାଇଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆମମାନଙ୍କୁ ଏ ଦିନମାନଙ୍କରେ ତାଙ୍କ ବାକ୍ୟ ଦ୍ୱାରା ସେ କଥା ହଉଛନ୍ତି। ପ୍ରଭୁଙ୍କ ନାମ ସ୍ତୁତି ହଉ। ପ୍ରଭୁ ଏ ଦିନମାନଙ୍କରେ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ସଚେତନ କରାଉଛନ୍ତି, ଜାଗ୍ରତ କରାଉଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ଅଳ୍ପ ସମୟ କହିବା ପାଇଁ ଚାହେଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ସମ୍ପର୍କରେ। ଧର୍ମଶାସ୍ତ୍ର ବାଇବଲ ମଣ୍ଡଳୀର ଉର୍ଦ୍ଧାନ୍ତର ଏବଂ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନକୁ ଦୁଇଟି ଭିନ୍ନ ଘଟଣା ବୋଲି ପ୍ରମାଣ ଦିଏ। ମାନେ ରେପଚର ହେବା ଆଉ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ, ଏ ଦୁଇଟା ଭିନ୍ନ ଭିନ୍ନ ବିଷୟ ଅଟେ। ଅନେକ ଲୋକ ସମସ୍ତେ ଖାଲି ଦ୍ୱିତୀୟ ଆଗମନ ପାଇଁ ଆମେ ପ୍ରସ୍ତୁତ ହଉଛୁ, ଦ୍ୱିତୀୟ ଆଗମନ ପାଇଁ ପ୍ରସ୍ତୁତ, କିନ୍ତୁ ଦ୍ୱିତୀୟ ଆଗମନ ପୂର୍ବରୁ ଯେ ରେପଚର ହେବ, ମଣ୍ଡଳୀ ଉର୍ଦ୍ଧାନ୍ତରରେ ନିଆଯିବ, ଏଇଟା ସେମାନେ ଜାଣନ୍ତି ନାହିଁ। ଗୁପ୍ତ ଆଗମନ ମହାକ୍ଲେଶ ପୂର୍ବରୁ ଏବଂ ଦ୍ୱିତୀୟ ଆଗମନ ମହାକ୍ଲେଶ ପରେ ହେବ। ଏଇଟା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଗୁପ୍ତ ଆଗମନ ମହାକ୍ଲେଶ ପୂର୍ବରୁ, ଯେମିତି ପୃଥିବୀରେ କ୍ଲେଶ ଆରମ୍ଭ ହେଇଛି, ଆଗକୁ ଆପଣ ମହାକ୍ଲେଶ ଦେଖିବେ। ଏ ମହାକ୍ଲେଶ ଆସିବା ପୂର୍ବରୁ, ମହାସଙ୍କଟ ଆସିବା ପୂର୍ବରୁ, ପୃଥିବୀ ଉପରେ ମହାବିପତ୍ତି ଆସିବା ପୂର୍ବରୁ ପ୍ରଭୁ କଣ କରିବେ? ସାଧୁ ଲୋକମାନଙ୍କୁ ମେଘମାଳାକୁ ନୀତ କରି ନେଇ ହେଉଛି ଗୁପ୍ତ ଆଗମନ। ଆଉ ଯୋଉ ମୁକ୍ତ ଆଗମନ ପ୍ରଭୁ ପ୍ରକାଶରେ ଆସିବେ, ସେଇଟା ହଉଛି ଦ୍ୱିତୀୟ ଆଗମନ, ଯୋଉଟା କି ମହାକ୍ଲେଶ ପରେ ହେବ। ରେପଚରରେ ଖ୍ରୀଷ୍ଟ ସାଧୁମାନଙ୍କୁ ମଧ୍ୟାକାଶକୁ ନେବା ପାଇଁ ମେଘମାଳାରେ ଆସୁଛନ୍ତି। ମୁଁ ଆପଣମାନଙ୍କୁ ବୁଝାଇବା ପାଇଁ ଚାହେଁ ଅଳ୍ପ ସମୟ ବାକ୍ୟ ଦ୍ଵାରା ଯେ ରେପଚର ଆଉ ଦ୍ୱିତୀୟ ଆଗମନରେ କଣ କଣ ହୁଏ। ପ୍ରଥମ ବିଷୟ, ପ୍ରଥମ ଥେସଲନୀକି ତାର 4 ପର୍ବ 16 ପଦ ପଢିଲେ ଆପଣ ଜାଣିପାରିବେ, ସେ ସାଧୁମାନଙ୍କ ପାଇଁ ଆସୁଛନ୍ତି। ସାଧୁମାନଙ୍କ ପାଇଁ ଏବେ ସେ ଯୋଉ ଆସୁଛନ୍ତି ସାଧୁମାନଙ୍କ ପାଇଁ, ସମସ୍ତେ ତାଙ୍କୁ ସାକ୍ଷାତ କରିପାରିବେ ନାହିଁ, କେବଳ ସାଧୁମାନେ ତାଙ୍କୁ ସାକ୍ଷାତ କରିବେ। ତେଣୁ ଆପଣଙ୍କୁ ମତେ ସାଧୁ ପରି ଜୀବନ କାଟିବା ଦରକାର। ଆଉ ଲେଖାଯାଉଛି ସେ ଚୋର ପରି ଆସୁଅଛନ୍ତି। ମାଥ୍ୟୁ 24 ପର୍ବ ତାର 42ରୁ 44 ପଢିଲେ ଆପଣ ଜାଣିପାରିବେ, ସେ ଚୋର ପରି, ମାନେ ଚୋର କେତେବେଳେ ଆସିବ ଲୋକ ଜାଣିବେ ନାହିଁ, ଠିକ ସେମିତି ସେ ଗୁପ୍ତରେ ଆସିବେ ଏବଂ ତାଙ୍କର ସଞ୍ଚିତ ଲୋକମାନଙ୍କୁ ସେ ମେଘମାଳାକୁ ନେଇଯିବେ। ଆଉ ସେ ଜଗତକୁ ଏବେ ଆସୁନାହାନ୍ତି। ସେ କୋଉଠି ଆସୁଛନ୍ତି? ପ୍ରଥମ ଥେସଲନୀକି ତାର 4 ପର୍ବ 17 ପଦ ଲେଖାଯାଉଛି, ସେ ମଧ୍ୟାକାଶରେ ଆସୁଅଛନ୍ତି। ବାଇବଲ ସ୍ପଷ୍ଟ ଭାବରେ କୁହେ, ଆମେ ଶିକ୍ଷାରେ ଅନେକ ଥର ଦ୍ୱନ୍ଦ୍ୱରେ ପଡିଯାଉ, କିନ୍ତୁ ଆମେ ଦ୍ୱନ୍ଦ୍ୱରେ ପଡିବା ଦରକାର ନାହିଁ, ବାକ୍ୟକୁ ଭଲ ବୁଝିବା ଦରକାର। ସେ ସାଧୁ ମାନଙ୍କ ପାଇଁ ଆସୁଛନ୍ତି, ସେ ଚୋର ପରି ଆସୁଅଛନ୍ତି, ଆଉ ସେ ମଧ୍ୟାକାଶରେ ଆସୁଛନ୍ତି, ସେ ଜଗତକୁ ଆସୁନାହାନ୍ତି, ସେ ମଧ୍ୟାକାଶରେ ଆସୁଛନ୍ତି। ମାନେ ଆପଣଙ୍କୁ ମଧ୍ୟାକାଶ ପର୍ଯ୍ୟନ୍ତ ଯିବାକୁ ପଡିବ। ଆପଣ ଚାଲି ଚାଲି ମେଘମାଳା କଣ ଚାଲି ଚାଲି ଯିବେ ଆପଣ? ନାଇଁ, ଟିକଟ ଦରକାର ନାହିଁ, ଫ୍ଲାଇଟ ଦରକାର ନାହିଁ, ଆପଣଙ୍କୁ ସାଧୁ ହିଁ ରହିବା ଦରକାର। ଆଉ ଲେଖାଯାଉଛି ସେ ମହାକ୍ଲେଶ ପୂର୍ବରୁ ଆସୁଛନ୍ତି। ପ୍ରକାଶିତ ବାକ୍ୟ 4 ପର୍ବ 1 ପଦ ଯଦି ପଢିଲେ ଆପଣ ଜାଣିପାରିବେ, ଲେଖାଯାଉଛି ଏଠାକୁ ଉଠି ଆସ। ଆଉ ପ୍ରକାଶିତ ବାକ୍ୟ 4 ପର୍ବ 1 ପଦ ପରେ ପୃଥିବୀରେ ଆପଣ ଆହୁରି ମଣ୍ଡଳୀକୁ ଦେଖିବେ ନାହିଁ। ଆପଣ ଯଦି ପ୍ରକାଶିତ ବାକ୍ୟ ଭଲ କରି ପଢିବେ, ଆପଣ ଗୋଟେ ବିଷୟ ବୁଝିପାରିବେ ଯେ ପ୍ରକାଶିତ ବାକ୍ୟ 4 ପର୍ବ 1 ପଦ ପରେ ପୃଥିବୀରେ ଆହୁରି ମଣ୍ଡଳୀ ନାହିଁ। ତାମାନେ 4 ପର୍ବ, ପ୍ରକାଶିତ ବାକ୍ୟ 4 ପର୍ବ 1 ପଦ ପରେ ଯାହା ବି ଘଟୁଛି ସେଟା ମଣ୍ଡଳୀର ଅନୁପସ୍ଥିତିରେ ଘଟୁଛି, ମଣ୍ଡଳୀ ନିଆଯିବା ପରେ ଘଟୁଛି। ତାମାନେ କଣ? ଏବେ ଯୋଉ ମହାକ୍ଲେଶ ଆସିବା ପାଇଁ ଯାଉଛି ତା ପୂର୍ବରୁ ମଣ୍ଡଳୀ ଉଠେଇ ନିଆଯିବ, ସାଧୁମାନେ ଏ ସ୍ଥାନ ଚାଲିଯିବେ। କାହିଁକି ଅଧର୍ମ ପୁରୁଷ ପ୍ରକାଶିତ ହେବା ପାଇଁ ମଣ୍ଡଳୀ ଉର୍ଦ୍ଧାନ୍ତର ହେବା ଦରକାର। ଯେତେବେଳେ ପର୍ଯ୍ୟନ୍ତ ରହିଥିବ ମଣ୍ଡଳୀ ତାକୁ ବାଧା ଦଉଥିବ। ଏହା ପ୍ରମାଣ କରେ ଯେ ଦାନିଏଲ ଉଲ୍ଲେଖ କରିଥିବା 70 ସପ୍ତାହ ମହାକ୍ଲେଶ ପୂର୍ବରୁ ରେପଚର ହେବ।
ଆଉ ଦାନିଏଲ ତାର 7 ପର୍ବ 26 ପଦ ପଢିଲେ, 27 ପଦ ପଢିଲେ ଜାଣିପାରିବୁ, ତାର ଅନୁଯାୟୀ ଭଣ୍ଡ ଖ୍ରୀଷ୍ଟ 7 ବର୍ଷ ପର୍ଯ୍ୟନ୍ତ ରହିବ। ଏ ପୃଥିବୀରେ ଭଣ୍ଡ ଖ୍ରୀଷ୍ଟ ରାଜତ୍ୱ 7 ବର୍ଷ ପର୍ଯ୍ୟନ୍ତ ରହିବ, ଯାହା ଦାନିଏଲ ତାର 9 ପର୍ବ 27 ପଦ ଲେଖାଯାଉଛି। ତେଣୁ ଯେ ଏଇ ଅଧର୍ମ ପୁରୁଷକୁ ବାଧା ଦଉଛି, ମାନେ ସେଇ ମଣ୍ଡଳୀ ସେ ମେଘମାଳାକୁ ନୀତ ହେବାକୁ ହେବ। ଆଉ ରେପଚରଟା ମହାକ୍ଲେଶ ପୂର୍ବରୁ ହେବ, କାରଣ ପ୍ରଭୁ ପ୍ରତିଜ୍ଞା କରିଛନ୍ତି ପ୍ରଥମ ଥେସଲନୀକୀୟ 5 ପର୍ବ 9 ପଦରେ, ସେମାନଙ୍କୁ କ୍ରୋଧର ପାତ୍ର ହେବା ପାଇଁ ମନୋନୀତ କରିନାହାନ୍ତି। ଜଗତ ଉପରେ ଯୋଉ କ୍ରୋଧ ଆସିବ ତା ପୂର୍ବ ଆମକୁ ନେଇଯିବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ କରନ୍ତୁ। ପ୍ରକାଶ ବାକ୍ୟ 3 ପର୍ବ 10 ପଦରେ ଲେଖାଯାଉଛି, ପୃଥିବୀ ନିବାସୀ ମାନଙ୍କ ଯୋଉ ଦଣ୍ଡ ସମୟ ଆସିବ, ଆମେ ସେଠୁ ରକ୍ଷା କରିବା ବୋଲି କହୁଛନ୍ତି। ତ ଏଇଗୁଡାକ ପ୍ରତିଜ୍ଞା ଅଟେ ମଣ୍ଡଳୀ ପାଇଁ, ସାଧୁମାନଙ୍କ ପାଇଁ, ଯେ ସେମାନେ ମଧ୍ୟାକାଶକୁ ନୀତ ହେବେ। ଆମେ ସେ ଗୀତ ସବୁବେଳେ ଗାଉ, ମେଘ ରଥରେ ମହାବିକ୍ରମେ ଆସୁଛନ୍ତି। ସେ ମେଘ ରଥରେ ଆସୁଛନ୍ତି, ମହାବିକ୍ରମରେ ସେ ଆସୁଛନ୍ତି, କିନ୍ତୁ ସେ ପୃଥିବୀକୁ ଆସୁନାହାନ୍ତି, ସେ ମେଘମାଳା ପର୍ଯ୍ୟନ୍ତ ହିଁ ଆସିବେ। ଆଉ କେଉଁମାନେ ତାଙ୍କୁ ସାକ୍ଷାତ କରିପାରିବେ? ତ ଦୁଇ ପ୍ରକାର ଦେଖିବେ, ଖ୍ରୀଷ୍ଟଙ୍କ ଠାରେ ଥାଇ ଯେଉଁମାନେ ମରିଛନ୍ତି ସେମାନେ ଉଠିକି ଯିବେ, ଆଉ ଜୀବିତ ସାଧୁମାନେ ନୂତନ ଶରୀର ରୂପାନ୍ତରିତ ହୋଇ ମେଘମାଳାକୁ ନୀତ ହେବେ। ମଲା ଲୋକ ଉଠିବେ ଆଉ ଜୀବିତ ଲୋକ ମଧ୍ୟ ଉଠିବେ। ମଲା ଲୋକମାନେ ମାଟି ଫଟେଇକି ବାହାରିବେ, ଗୋଟେ ପୁନରୁତ୍ଥିତ ଶରୀର ନେଇକି ଯିବେ, ଆଉ ସାଧୁମାନଙ୍କର ଶରୀର ରୂପାନ୍ତରିତ ହେବ। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଯଦି ଅଳ୍ପ କିଛି ବର୍ଷ ମଧ୍ୟରେ ରେପଚର ହେଉନାହିଁ, ଆପଣଙ୍କୁ ମତେ ଜଗତ ରହିବା ପାଇଁ ପଡୁଛି, ତାଠାରୁ ମରିଯିବାଟା ଲୋକ ପାଇଁ ଭଲ ଥିବ, କାରଣ ଆଗାମୀ ସମୟ ଅତି ଭୟଙ୍କର ଥିବ। ଏବେ ଆମେ ମଲା ଲୋକ ପାଇଁ କାନ୍ଦୁଛୁ, ଆମର ପରିବାର ଜଣେ ମରିଯାଇଛନ୍ତି, ଆମେ ସେମାନଙ୍କ ପାଇଁ କାନ୍ଦୁଛୁ। ଗୋଟେ ଟାଇମ ଆସିବ, ମୁଁ ବି ମରିଯାଇଥିଲେ ଭଲ ହେଇଥାନ୍ତା, ସେ ଟାଇମ ଆସିବ। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଖରାପ ସମୟ ନୁହେଁ, ଆଗକୁ ଆହୁରି ଖରାପ ସମୟ ଅଛି। ତ ସାଧୁମାନେ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ମେଘମାଳାକୁ ନୀତ ହେବେ। ଆଉ ଦ୍ୱିତୀୟ ଆଗମନ କଣ? ସେ ସାଧୁମାନଙ୍କ ସହିତ ପୃଥିବୀକୁ ଆସୁଛନ୍ତି। ଏଇଟା ହଉଛି ଦ୍ୱିତୀୟ ଆଗମନ। ଏ 7 ବର୍ଷର ମହାକ୍ଲେଶ ପରେ ସାଧୁମାନେ ପୃଥିବୀ ପୃଷ୍ଠକୁ ଆସିବେ। ତା ପ୍ରକାଶ ବାକ୍ୟ 1 ପର୍ବ 7 ପଦ ଅନୁସାରେ ପ୍ରତ୍ୟେକ ଚକ୍ଷୁ ତାହା ଦେଖିବ, ପ୍ରତ୍ୟେକ ଚକ୍ଷୁ ତାହା ଦେଖିବ। ଆଉ ପ୍ରକାଶ ବାକ୍ୟ 19 ପର୍ବ ତାର 54 ପଦରେ ଦେଖିବେ, ସାଧୁମାନଙ୍କ ସହିତ ସେ ଆସୁଛନ୍ତି, ସାଧୁମାନଙ୍କ ସହିତ, ଆଉ ସେ ପୃଥିବୀକୁ ଆସୁଛନ୍ତି। ପ୍ରକାଶ ବାକ୍ୟ 19 ପର୍ବ ତାର 11 ପଦରୁ 21 ପଦ ପଢିଲେ ଆପଣ ଜାଣିବେ ସେ ପୃଥିବୀକୁ ଆସୁଛନ୍ତି। ଆଉ କେବେ ଆସୁଛନ୍ତି? ମହାକ୍ଲେଶ ପରେ ଆସୁଛନ୍ତି। ପ୍ରକାଶ ବାକ୍ୟ 19 ପର୍ବ ତାର 11ରୁ 16 ପଢିଲେ ଆପଣ ଜାଣିପାରିବେ, ମହାକ୍ଲେଶ ପରେ। ତା ମାନେ ଯୀଶୁଙ୍କର ଜଗତକୁ ଆସିବା ମହାକ୍ଲେଶ ପରେ ହେବ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମେଘମାଳାକୁ ନୀତ ହେବାକୁ ପଡିବ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ତା ଆପଣମାନଙ୍କୁ ସ୍ପଷ୍ଟ ବୁଝାଇବା ପାଇଁ ଚାହେଁ, ତା ପୂର୍ବରୁ ଆପଣମାନଙ୍କୁ ମେଘମାଳାକୁ ଯିବାକୁ ପଡିବ। ସେଥିପାଇଁ ଆପଣଙ୍କୁ ଆପଣାକୁ ସାଧୁ କରି ରଖିବା ପାଇଁ ପଡିବ, ଆପଣାକୁ ପବିତ୍ର କରି ରଖିବା ପାଇଁ ପଡିବ। ସେ କେଉଁ ମୁହୂର୍ତ୍ତରେ ଆସିବେ ଆପଣ ଜାଣିନାହାନ୍ତି।
ଲୋକମାନେ ଲୁଥରାନ ଲୋକମାନେ
ଆମେ ସମସ୍ତେ ଖାଲି ଡାଲି ଚାଉଳ ଚିନ୍ତାରେ ଅଛୁ, ଆମ ରୋଗର ଚିନ୍ତାରେ ଅଛୁ, ଆମ ପରିବାର ଚିନ୍ତାରେ ଅଛୁ, କଣ ଖାଇବୁ, କେମିତି ଚଳିବୁ ସେ ଚିନ୍ତାରେ ଅଛୁ, କିନ୍ତୁ ଆମେ ଏଇ ଚିନ୍ତାରେ ନାହିଁ, ଆମେ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ସନ୍ଧ୍ୟା ଆପଣଙ୍କ ପାଇଁ, ମୋ ପାଇଁ ଆତ୍ମସମୀକ୍ଷାର ସନ୍ଧ୍ୟା ଅଟେ। ଆଜିର ସନ୍ଧ୍ୟା ଆପଣଙ୍କ ପାଇଁ, ମୋ ପାଇଁ ଜୀବନକୁ ପୁଣି ଥରେ ତନଖି ଦେଖିବାର ସନ୍ଧ୍ୟା ଅଟେ। ଯେପରି ମୋର ଜୀବନକୁ, ଆପଣଙ୍କ ଜୀବନକୁ ଆମେ ଦେଖିପାରିବା, ମୁଁ ଖ୍ରୀଷ୍ଟଙ୍କୁ ମେଘମାଳା ସାକ୍ଷାତ କରିବା ପାଇଁ ଯାଉଛି ନା ଏହି ମହାକ୍ଲେଶରେ ମୁଁ ପୃଥିବୀ ରହିବାକୁ ଯାଉଛି। ମୋର ପ୍ରିୟମାନେ, ଆଗାମୀ ସମୟ ଅତି ଭୟଙ୍କର ସମୟ ହେବ, ଭୟଙ୍କର ସମୟ ହେବ। ଏବେ ଯୋଉ ଟୀକାଟା ପ୍ରସ୍ତୁତ କରାଯାଉଛି, ସମସ୍ତଙ୍କୁ ହୁଏତ ନେବା ପାଇଁ ପଡିବ। ଏ କରୋନା ଟୀକା ଯଦି ଆରମ୍ଭ କରିବେ, ନେବା ପାଇଁ ପଡିବ। ସେ ନେଲା ବେଳକୁ ଚିହ୍ନ ମଧ୍ୟ ଦେବେ, କିଏ ନେଇଛି କିଏ ନେଇନି ଜାଣିବା ପାଇଁ ସେ ଦେବେ। କାରଣ ସେଇଟା ନ ନେଲେ ଆପଣ ମାର୍କେଟକୁ ଯାଇପାରିବେ ନାହିଁ। ସେ ଚିହ୍ନ ନ ନେଲେ, କାରଣ ଆପଣଙ୍କ ଦ୍ୱାରା ସଂକ୍ରମଣ ହେବାର ଭୟ ଥିବ। ସେ ସମସ୍ୟା ଆଗାମୀ ସମୟରେ ଆସିବ। ତାପରେ ଏବେ ଦେଖନ୍ତୁ, ପଇସା ଆଉ ଚଳିବ ନାହିଁ। ଯାହା ପେମେଣ୍ଟ ହେବ ଆପଣଙ୍କର ମୋବାଇଲରେ, ଆପଣ ମୋବାଇଲ ଆପ୍ସରେ ପେମେଣ୍ଟ କରିପାରିବେ, ନହେଲେ କାର୍ଡରେ ପେମେଣ୍ଟ କରିପାରିବେ। ତାମାନେ ନମ୍ବରରେ ପେମେଣ୍ଟଟା ହବ।
ଆପଣ ଆଉ ବ୍ୟକ୍ତି ହେଇକି ରହିବେନି, ଆପଣ ନମ୍ବର ହେଇକି ରହିବେ। ଆପଣ ବ୍ୟାଙ୍କରେ ଯାଇ ଆପଣଙ୍କ ନାଁ କହିଲେ ହେବନି, ଆପଣଙ୍କ ନମ୍ବର କହିବା ପାଇଁ ପଡିବ। ମୋବାଇଲ ପାଇଁ ଆପଣଙ୍କ ନମ୍ବର କହିବା ପାଇଁ ପଡିବ, ଗ୍ୟାସ ପାଇଁ ଆପଣଙ୍କ ନମ୍ବର କହିବା ପାଇଁ ପଡିବ। ATM ବି ନମ୍ବର ଚାଲେ। ଆପଣ ଆଉ କିଛି ନା ନମ୍ବର ହେଇକି ରହିବେ। ଆଗାମୀ ସମୟ ସେଇ ନମ୍ବର ଧୀରେ ଧୀରେ ଆସିଯିବ। ତ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ ପ୍ରଭୁଙ୍କ ଦାସ ଭାବରେ ସଚେତନ କରିବା ପାଇଁ ଚାହେଁ। ଆଗାମୀ ସମୟ ଭୟଙ୍କର ସମୟ ଅଟେ, ଭୟଙ୍କର ସମୟ ଅଟେ। ଏଇ ବିପତ୍ତିରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସାଧୁ କରି ରଖନ୍ତୁ। ଆଉ ଏ ଜଗତର ବିଷୟରେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଯେମିତି ଚାଲିଛି ଚାଲୁ, ପ୍ରଭୁ ଚଳେଇ ନେବେ। ସେ ଖାଇବାକୁ ଦେବେ, ସେ ପିଲାମାନଙ୍କ ଯତ୍ନ ନେବେ, ଆପଣଙ୍କ ଯତ୍ନ ନେବେ, ସ୍ୱାସ୍ଥ୍ୟର ଯତ୍ନ ନେବେ। ରୋଗର ଦୁନିଆ, ରୋଗ ହେଉଥିବ, ରୋଗ ଛାଡୁଥିବ, ଲୋକ ମରୁଥିବେ, ଲୋକ ଜନ୍ମ ହଉଥିବେ, କିନ୍ତୁ ଅନନ୍ତ କାଳ କୋଉଠି କାଟିବେ ସେଇଟା ଆମର ଚିନ୍ତାର ବିଷୟ ହେବା ଦରକାର। ଅନନ୍ତ କାଳ, ଆପଣଙ୍କ ଅନନ୍ତ କାଳ କୋଉଠି କାଟିବେ ସେଇଟା ଆପଣଙ୍କର ଚିନ୍ତାର ବିଷୟ ହେବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆପଣ ଆପଣା ଜୀବନକୁ ଆମେ ସମୀକ୍ଷା କରି ଦେଖୁ। ଯଦି ଏଇ ଦିନ ମାନଙ୍କର କୌଣସି ମଳିନତା, କୌଣସି ପାପ ଆମ ଜୀବନକୁ ସ୍ପର୍ଶ କରୁଛି, କୌଣସି ମନ୍ଦତା ଆମ ଜୀବନକୁ ସ୍ପର୍ଶ କରୁଛି, ଏଟା ବେଟର ଟାଇମ ଥାଉ ଆମ ଜୀବନକୁ ସଜାଡ଼ି ଦେବା ଦରକାର। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା ଏବଂ ସମସ୍ତେ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରିବା ପାଇଁ ଯିବା। ଅଳ୍ପ ସମୟ ଆପଣ ଆପଣା ଜୀବନକୁ ଆମେ ସମୀକ୍ଷା କରି ଦେଖିବା। ବାସ୍ତବରେ ମୁଁ କଣ ରେପଚରରେ ନିଆଯିବା ପାଇଁ ପ୍ରସ୍ତୁତ ହଉଛି କି? ତୁରି ବାଜିଲେ ମୁଁ ମେଘମାଳାକୁ ନୀତ ହେଇପାରିବି କି? ମୋର ଜୀବନ କି ପ୍ରକାର ଅଛି? ମୁଁ କଣ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହଉଛି? ସେ ରାଜା ମାନଙ୍କ ରାଜା, ପ୍ରଭୁ ମାନଙ୍କ ପ୍ରଭୁ, ସେ ମେଘମାଳାକୁ ଆସୁଛନ୍ତି, ମୁଁ ସେଇଠି ଯିବା ପାଇଁ ପ୍ରସ୍ତୁତ ଅଛି କି? ତୁରି ବାଜିବ ଆଉ ଖ୍ରୀଷ୍ଟାଶ୍ରିତ ସାଧୁ ଲୋକମାନେ ଉଠେଇ ନିଆଯିବେ। ପ୍ରିୟ ଭାଇ ଭଉଣୀ ମାନେ, ଆସନ୍ତୁ ଆପଣ ଆପଣଙ୍କୁ ସମର୍ପଣ କରୁ। ମନର କ୍ରୋଧ, ମନର କ୍ଲେଶ, ଦୁଶ୍ଚିନ୍ତା ଏସବୁ ଆମେ ବାହାର କରିଦଉ। ଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ବାସ କରୁଛୁ, ଏ ପ୍ରକାର ଏକ ପ୍ରମାଦପୂର୍ଣ୍ଣ ସମୟରେ ବାସ କରୁଛୁ। ଆମେ ଜାଣୁନା ପରିସ୍ଥିତି ଗୁଡାକ ଆଗକୁ କେମିତି ଥିବ। କିନ୍ତୁ ଗୋଟେ ବିଷୟ ଜାଣିଛୁ ଯେ ଆମମାନଙ୍କୁ ମେଘମାଳାକୁ ନୀତ ହେବାର ଅଛି। ମେଘମାଳାକୁ ସେମାନଙ୍କୁ ଉଠେଇକି ନେଇଯିବେ। ମୁଁ ଆପଣମାନଙ୍କୁ ଯାହା କହିଲି ଆଜି ସବୁ ବାଇବଲର ଲିଖିତ ପଦପର୍ବ ଅନୁସାରେ କହିଲି। ଏଠି କୌଣସି ଅତିରଞ୍ଜିତ ବିଷୟ ନୁହେଁ।